ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ କରିଦେଲେଣି ଛାରଖାର। ଅଧିକାର ଛଡ଼େଇବାରେ ମାହିର ମୋହନ ସରକାର। ଖାଲି ବାହାବା ନେବାରେ ବ୍ୟସ୍ତ ରଙ୍ଗ ବଦଳା ସରକାର। ସରକାର ଗଠନ କରିବାର 3 ମାସ ନ ପୂରୁଣୁ ସାରା ରାଜ୍ୟରେ ସୃଷ୍ଟି ହୋଇଛି ଅରାଜକତା। ଦୁଷ୍କର୍ମ ଘଟଣାରେ ସରକାରଙ୍କର ଚୁପ୍ ରହିବା ଘଟଣା ସାରା ରାଜ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି ବୋଲି ଚର୍ଚ୍ଚା ହେଉଛି। କେବଳ ଯୋଜନାର ନାମ ଓ ରଙ୍ଗ ବଦଳାଇବାରେ ବ୍ୟସ୍ତ ବିଜେପି ସରକାର। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ 9 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ମଧ୍ୟ କରାଯାଇଛି। ଯଦିଓ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲା ପାଇଁ କିଛି କରିପାରୁନାହାନ୍ତି, ତାହେଲେ ସାରା ରାଜ୍ୟ ପାଇଁ କ'ଣ କରିବେ ବୋଲି ଚିନ୍ତାରେ ରାଜ୍ୟବାସୀ। 3 ମାସର ସରକାରରେ ଏପରି ଅବସ୍ଥା, ତାହେଲେ 5 ବର୍ଷରେ ରାଜ୍ୟର ଅବସ୍ଥା କିପରି ହେବ, ତାକୁ ନେଇ ଚିନ୍ତାରେ ରାଜ୍ୟବାସୀ ରହିଛନ୍ତି। ମହିଳା, ଶିଶୁ, ଆଦିବାସୀ ବିରୋଧୀ ରାଜ୍ୟ ସରକାର ବୋଲି ଆଲୋଚନା ଚାଲିଛି। 3 ମାସରେ ରାଜ୍ୟର ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ିବାରେ ଲାଗିଲାଣି। 3 ମାସରେ ଚାରିଟା ଦୁଷ୍କର୍ମ ଘଟଣା ରାଜ୍ୟର ଆଇନ ବ୍ୟବସ୍ଥାକୁ କାଠଗଡ଼ାରେ ଛିଡ଼ା କରିଦେଲାଣି। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରରେ ନାରୀଙ୍କ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଠୋର ହେବା ଆବଶ୍ୟକ। ଦୁଷ୍କର୍ମ ପୀଡ଼ିତ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ବିଜେପି ସରକାର ପାଖରେ ପରିବାରକୁ ସମବେଦନା ଦେବାକୁ ସମୟ ନାହିଁ ବୋଲି ଆଲୋଚନା ହେଉଛି। ବିଜେପି ସରକାର ଏମିତି ଅରାଜକତା, ନାରୀ ନିର୍ଯାତନା, ଦୁଷ୍କର୍ମ ବଢ଼ିଲେ ରାଜ୍ୟର ଅବସ୍ଥା ଆଗକୁ କ'ଣ ହେବ ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ବିରୋଧୀ ଦଳମାନେ ମଧ୍ୟ ଏହାକୁ ନେଇ ଗୃହରେ ଅସନ୍ତୋଷ ପ୍ରକାଶ କରିଥିଲେ। କାହିଁକି ସରକାର ଏସବୁ ରୋକିବାରେ ବିଫଳ ହେଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।